ଏଇ ନଳିନୀ, ଏ ନଳିନୀ, ସେ ଚାର୍ଜସିଟ୍ଟା ଦେ, ଧରିକି ଦେଖେଇବ, ସେଆକୁ ଦେଖେଇବ।
ବିଜେଡି ଏବଂ ବିଜେପି, ମୁଁ ଆଗରୁ ମଧ୍ୟ କହି ଆସିଛି, ଆଜି ପୁଣି ଥରେ ଟିକେ ରିପିଟ୍ କରୁଛି। ବିଜେଡ଼ିକୁ ଭୋଟ ଦେବେ ଯାହା, ବିଜେପିକୁ ଭୋଟ ଦେବେ ତାହା। କେତେ ଥର ପ୍ରମାଣ ଓଡ଼ିଶାବାସୀ ଦେଖି ସାରିଲେଣି। ଆଉ ସେମାନେ ବର୍ତ୍ତମାନ ଯେଉଁଟା ଆଲାଏନ୍ସ କରିବାକୁ ଯାଉଛନ୍ତି, ନୂଆ କଥା କିଛି ନୁହଁ। ଆଗରୁ ମଧ୍ୟ 2000 2009 ପର୍ଯ୍ୟନ୍ତ ଥିଲେ, ଏବେ ପୁଣି କରିବାକୁ ଯାଉଛନ୍ତି। କିନ୍ତୁ ଏଇ ଆଲାଏନ୍ସଟା ହେଲେ ମଧ୍ୟ ଏମାନଙ୍କର କଂଗ୍ରେସର ଫରକ ପଡ଼ିବ ନାହିଁ କିମ୍ବା ଓଡ଼ିଶାବାସୀଙ୍କ ଉପରେ ତାଙ୍କର ଚାପ ପଡ଼ିପାରିବ ନାହିଁ। ଯେଉଁ ଭୋଟ ପରସେଣ୍ଟେଜ ମିଶେଇକରି ଗଣିତ କରାହେଉଛି, ଏଇଥର ଗଣିତ ଓଡ଼ିଶାବାସୀ ତାକୁ ଫେଲ୍ କରାଇବେ ଏବଂ ଓଡ଼ିଶାବାସୀ ଦେଖେଇଦେବେ ବିଜେଡ଼ି ଆଉ ବିଜେପି କେମିତି ମିଶିଲେ ମଧ୍ୟ ସରକାର ଗଠନ କରିପାରିବେ ନାହିଁ। 2024 ନିର୍ବାଚନରେ ଜଣାପଡ଼ିବ।
ବିଜେଡି ଆଜି 1000 ଟଙ୍କା ଲେଖେ ବାଣ୍ଟୁଛି। ବିଜେଡି ଆଜି 1000 ଟଙ୍କା ଲେଖେ ବାଣ୍ଟୁଛି।
ତାଙ୍କ ପାଖରେ ଆଉ କ'ଣ ଅଛି ଓଡ଼ିଶା ଜନସାଧାରଣଙ୍କୁ ଦେବା ପାଇଁ? ଜଷ୍ଟ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେଲି। ବିଜେଡି ବିଜେପି ଆଲାଏନ୍ସ ହବ ବୋଲି ଶୁଣାଯାଉଛି ବୋଲି ଆପଣଙ୍କ ତରଫରୁ ପ୍ରଶ୍ନ ଆସିଲା ମୋ ପାଖକୁ।
ଆଲାଏନ୍ସ ତ ଅଛି।
ତ ସେଥିପାଇଁ ତାଙ୍କର ଯୋଉ ଆଲାଏନ୍ସ,
ତାଙ୍କର ତ ଆଲାଏନ୍ସ ଅଛି, ତାଙ୍କର ଆଲାଏନ୍ସ ଅଛି।
କହୁଛି ପରା, ଯୋଉ ଆଲାଏନ୍ସଟା ଅଛି ଅଫିସିଆଲି ଯୋଉଟା ଆମେ ଦେବା କଥା, ଅଶ୍ୱିନୀ ବାବୁ ଆସିଲା ପରେ ତ ଅଫିସିଆଲି ଷ୍ଟାମ୍ପ ହେଇଗଲା ନା। ଆମେ ତ ସାରା ଓଡ଼ିଶାରେ ବାହାଘର କରି ସାରିଲୁଣି ବିଜେଡି ବିଜେପିର, ଏବଂ ଅଶ୍ୱିନୀ ବାବୁ ଯୋଉଟା ତାଙ୍କର ତ ଆଡପ୍ଟେଡ୍ ବୋଲିକି ପ୍ରଚାର ହେଇସାରିଲାଣି। ଆଜି ନୂଆ କଥା କ'ଣ ଅଛି? ଆମେ ପୁରା ପ୍ରସ୍ତୁତ ଅଛୁ। ବିଜେଡି ବିଜେପି ଆଲାଏନ୍ସ ହେଲେ ମଧ୍ୟ ଆମେ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ। ଓଡ଼ିଶାବାସୀ ପକ୍କା ଜବାବ ଦେବେ। ଏଥର 2024 କଂଗ୍ରେସର ବର୍ଷ ହେବ। ସେ ହଜାରେ ଦିଅନ୍ତୁ, 2000 ଦିଅନ୍ତୁ, କିଛି ଫରକ ପଡ଼ିବ ନାହିଁ। ଯେମିତି ତେଲେଙ୍ଗାନାରେ ହେଲା ସେଇ ଅବସ୍ଥା ହେବ। ଯେମିତି ବିଜେପି ଆଉ ତେଲେଙ୍ଗାନା ସେମାନେ ମିଶିକିରି ରହିଲେ ଏବଂ ହାରିଲେ, ଏଇଠି ବିଜେଡି ବିଜେପି ମିଶିଲେ ମଧ୍ୟ ଓଡ଼ିଶାବାସୀକୁ ଯେତେ ଟଙ୍କା ବାଣ୍ଟିଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ।
ପବିତ୍ର ମୋହନ ପ୍ରଧାନ
କ'ଣ ସେ କ'ଣ ଅଛନ୍ତି?
ଏବଂ ଆଜି ଯୋଉଟା କରୁଛନ୍ତି ସେମାନେ ହଜାରେ ହଜାରେ, ଆଗରୁ 24 ବର୍ଷ ଆଗରୁ କାହିଁ ଦେଲେ ନାହିଁ? ଯଦି 24 ବର୍ଷ ଆଗରୁ ହଜାରେ ହଜାରେ ଟଙ୍କା ସମସ୍ତଙ୍କୁ ଦେଇଥାନ୍ତେ, ତାହେଲେ ଲୋକେ ଆଜି ଆହୁରି ଖୁସି ହେଇଥାନ୍ତେ। 24 ବର୍ଷରେ ଇଲେକ୍ସନ ଆସିଲେ କାହିଁ ମନେ ପଡୁଛି ହଜାରେ ଟଙ୍କା ଦେବାଟା? ଏଇଟା ହେଉଛି ବଡ଼ ପ୍ରଶ୍ନ। ଓଡ଼ିଶାବାସୀ ସେଟା ଜାଣିଛନ୍ତି, ଏମାନେ ଯେତେ ଟଙ୍କା ଦେଲେ ଟଙ୍କାରେ ଓଡ଼ିଶାବାସୀଙ୍କୁ ଏମାନେ କେବେ ବି ଖରିଦ କରିପାରିବେ ନାହିଁ କିମ୍ବା ଭୋଟରେ ଜୟଯୁକ୍ତ ହେଇପାରିବେ।
ତାଙ୍କ ଭାଇ ଏକ୍ସ ମିନିଷ୍ଟର।
ଦାଦା, ଇଏ ଜଏନିଂଟା କରେଇଦେବ, ଜଏନିଂଟା କରେ।
ହଁ, ଗୋଟେ ଜଏନିଂ ମିଶ୍ରଣ ପର୍ବ ଅଛି।
ପବିତ୍ର ମୋହନ ପରିଡ଼ା, ତିନିଥର ବ୍ଲକ ଚେୟାରମ୍ୟାନ୍ ରାଇକିଆ। ରାଇକିଆ ବ୍ଲକ।
ରାଇକିଆ ବ୍ଲକର ଚେୟାରମ୍ୟାନ ତିନିଥର ସେ ଥିଲେ ବିଜେଡିରୁ।
ପବିତ୍ର ମୋହନ ପରିଡ଼ା।
ପବିତ୍ର ମୋହନ ପ୍ରଧାନ, ଯେ ଆମର କନ୍ଧମାଳ ଜିଲ୍ଲାର, ସେ ଆଜି କଂଗ୍ରେସର ପୁଣି ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳରେ ସାମିଲ ହେବାକୁ ଆସିଛନ୍ତି। ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି।
ଏଇପଟକୁ ଆସନ୍ତୁ ପବିତ୍ର ବାବୁ।
ପବିତ୍ର।
ସେଇ।
2 ମିନିଟ୍, ତାପରେ ଆପଣ କହିବେ।
ଆମେ
ଆପଣ ସାର୍ କହିବେ 2 ମିନିଟ୍, ତାପରେ ମୁଁ କହିବି।